ଡେ ଟୁ ଡେ ଲାଇଫ୍ରେ ଛୋଟ ଛୋଟ ହ୍ୟାବିଟ୍ସ ରଖିବା ନିହାତି ଦରକାର, ଯେଉଁଟାକି ଗୁଡ଼୍ ହ୍ୟାବିଟ୍ସ ଆମ ଲାଇଫ୍ର ବହୁତ କିଛି ଚେଞ୍ଜ ନେଇ ଆସିବ। ଯେ ଟଙ୍କା ହେଉ, ଟାଇମ୍ ହେଉ ଆଉ ପରିଶ୍ରମ ହେଉ। ଏଇଭଳିଆ କିଛି ମୁଁ ଆପଣଙ୍କ ସହିତ ଉପାୟ ସେୟାର କରିବି, ଯେଉଁଟାକି ଆପଣଙ୍କ ଟାଇମ୍ ସହିତ ମନି ଆଣ୍ଡ ନିଜ ଯେଉଁ କଷ୍ଟ, ମାନେ ଶରୀରକୁ ଯେଉଁ କଷ୍ଟ, ସେଥିରୁ ବି ଆପଣଙ୍କୁ ରିଲାକ୍ସ ମିଳିବ। ସବୁ ଟିପ୍ସକୁ ଦେଖନ୍ତୁ କେମିତି କ'ଣ କରୁଛି। ଚାଲନ୍ତୁ ପ୍ରଥମ ଟିପ୍ସକୁ। ଏଇଠି ଆଜି ମୁଁ ଦେଖାଉଛି ବାସନ। ଏଇଠି କିଛିଟା ବାସନ ଏଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ଆପଣ ରୋଷେଇ କରନ୍ତି, ଛୋଟ ମୋଟ ବାସନ ଏକା ସହିତ ବେଶୀ ବାସନ ଧୋଇଲେ କ'ଣ ହୁଏ ନା, ଆପଣଙ୍କୁ ବି ସମୟ ଯିବ ଆଉ ଏକା ମାନେ ସମୟ ଯିବା ସହିତ ନିଜକୁ କରିବା ପାଇଁ ଇଚ୍ଛା ବି ହୁଏନି, ଅଧିକା ପରିଶ୍ରମ ପଡ଼ିବ। ତ ସେଇଥିପାଇଁ କ'ଣ କରିବେ, ଯେତେବେଳେ ଯାହା ଯେଉଁ ବାସନ ଦେଖୁଛନ୍ତି, ଗୋଟେ ହେଉ, ଦୁଇଟା ହେଉ, ଚାରିଟା ହେଉ, ପାଞ୍ଚଟା ହେଉ, ଯେତେବେଳେ ଯେଉଁ ବାସନର କାମ ସରିଯାଉଛି, ତାକୁ କ'ଣ କରିବେ, ଧୋଇକି ରଖିଦେବେ। ବାସନ ଧୋଇବା ସହିତ ଆଉ କିଛି ଟିପ୍ସ ଆପଣଙ୍କୁ ଦେଇଦେଉଛି। ଯେତେବେଳେ ବାସନଟି ଧୁଅନ୍ତି, ପ୍ରଥମେ ସାବୁନ ୟା ଲିକ୍ୱିଡ଼ ୟୁଜ୍ କରନ୍ତୁନି। ପ୍ରଥମେ ଖାଲି ପାଣିରେ ଫାଷ୍ଟ ଧୋଇ ନିଅନ୍ତୁ, ତାପରେ ଲିକ୍ୱିଡ଼କୁ ୟୁଜ୍ କରନ୍ତୁ। ଡାଇରେକ୍ଟ ଲିକ୍ୱିଡ଼କୁ ୟୁଜ୍ କରନ୍ତିନି। ସେଥିରେ ପାଣି ଆଡ଼୍ କରିକି ଲିକ୍ୱିଡ଼ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ବାସନ ଯେଉଁ ହ୍ୱାଇଟ୍ ଧୋଇ ସାରିଲା ପରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବନି। ବାସନ ଧୋଇ ସାରିଲା ପରେ ପାଣି ଛାଡ଼ିବା ପାଇଁ ବାସନକୁ ଉଭାଡ଼ିକି ରଖିଦେବା, ଯେଉଁ ପଲଟେଇକି ରଖିଦେବା। ତାପରେ ଏବେ ଯେଉଁଥିରେ ବାସନ ଧୋଉଛନ୍ତି, ତାକୁ ବି ଭଲକି ଧୁଆଧୁଇ କରି ରଖିଦେବା। ଯେତେବେଳେ ନେକ୍ସଟ ଟାଇମ୍ ଆମେ ୟୁଜ୍ କରିବା, ତାକୁ ୟୁଜ୍ କଲେ ଯେତେବେଳେ କ୍ଲିନ୍ ଥିବ, ଯେଉଁଟା ୟୁଜ୍ କରିବା ପାଇଁ ଭଲ ଲାଗିବ। ନହେଲେ ଗନ୍ଧିଆ ରଖିଲା ପରେ କିଛି ଟାଇମ୍ ପରେ ସେଇଟାକୁ ବ୍ୟାକ୍ଟେରିଆ ଲାଗିଯାଏ। ଆଉ କିଚେନ୍ ରୁମ୍ରେ ଯେତେ କ୍ଲିନ୍ ରଖିବେ, ହାଇଜେନିକ୍ ସେତିକି ମେଣ୍ଟେନ୍ କରିବେ, ସେତିକି ଆପଣଙ୍କ ପାଇଁ ହେଲ୍ଦି ଆଉ ହେଲ୍ଥ ପାଇଁ ବହୁତ ଭଲ, ଯେଉଁଟାକି ସମସ୍ତେ ଖାଦ୍ୟଟା ଖାଆନ୍ତି। ତ ସେଠି କିଚେନ୍ ରୁମ୍ଟା କ୍ଲିନ୍ ରଖିବା ନିହାତି ଦରକାର। ଆଉ ଯେଉଁଠି ଗୃହିଣୀମାନେ ରୁହନ୍ତି, ସେଇଟା ପଜିଟିଭ୍ ଭାଇବ୍ସ ବି ଆସିବ, ଯେଉଁଠି ଅଧିକରୁ ଅଧିକ ଟାଇମ୍ ଆମେ ସେଇଠି କଟାନ୍ତି। ତ ନିହାତି ସଫାସୁତୁରା ରଖିବା ଘର ଆମର ଫାଷ୍ଟ ଡ୍ୟୁଟି। ରୋଷେଇ କରିବାଠୁ ବି ଫାଷ୍ଟ ଡ୍ୟୁଟି ହେଉଛି ଆମେ କେମିତି ଘରକୁ କ୍ଲିନ୍ ରଖିବା। ଦେନ୍ ସେକେଣ୍ଡ ପଏଣ୍ଟ, ଯେତେବେଳେ ଆପଣ ବାସନ ଧୋଇ ଦେଉଛନ୍ତି, ବାସନ ଧୋଇଲା ପରେ ସବୁ ଚାରିପଟେ ଶୁଙ୍କୁଡ଼ି ପଡ଼ିଥାଏ, ଅଇଁଠା ପଡ଼ିଥାଏ ଆଉ ଗନ୍ଧିଆ ବି ଦେଖାଯାଏ। ତାହା ଜାଗାରେ କ'ଣ କରିବେ ନା, ଆପଣ ସଡ଼ନ୍ ସେଇ ଜାଗାରେ କ'ଣ କରିବେ, ବ୍ରସ୍ ବୁଲେଇ ଦେବେ। ସାଙ୍ଗେ ଆଖପାଖ ଚାରିପାଖ ବ୍ରସ୍ ବୁଲେଇ ଦେବେ। ଦିନ ଦୁଇଥର ହଉ, ଥରେ ହଉ, ବୁଲେଇ ଦେଲେ କ'ଣ ହେବ ନା, ଆମର କିଚେନ୍ଟା ସଫା ରହିବ। ଯେଉଁଠି ବାସନ ସଫା କରୁଛନ୍ତି, ବେସିନ୍ ଯେଉଁ କାଉଣ୍ଟରଟା, ସେ କାଉଣ୍ଟରଟା ସଫା ରହିବ। ଦେଖନ୍ତୁ, ଏଇଠି ଆପଣ ଯଦି ଦରକାର ପଡ଼ୁଛି, ଏଇଠି କିଛିଟା ହ୍ୟାଣ୍ଡ ୱାଶ୍ ହଉ, ଏଇଭଳିଆ କିଛି, ୟା ସର୍ଫ ହଉ କି ବାସନ ଯେଉଁ ବର୍ତ୍ତମାନ ସେ ଲିକ୍ୱିଡ଼ ହଉ, କିଛି ବି ନିଅନ୍ତୁ, ଗୋଟେ କ୍ଲିନର୍ ନେଇକି ଆଉ କ୍ଲିନ୍ କରିନିଅନ୍ତୁ। ଆଉ ଯଦି ସବୁବେଳେ ୟୁଜ୍ କରୁଛନ୍ତି, କ୍ଲିନ୍ କରିନେଉଛନ୍ତି, ତାହେଲେ ଖାଲି ବ୍ରସ୍ ବୁଲେଇ ଦେଲେ ବି ସଫା ହେଇଯିବ। ଚାଲନ୍ତୁ, ଏତିକି ସଫା କରିସାରିଲା ପରେ ପୁଣି ଆପଣଙ୍କ ସହିତ ଟାଇମ୍ ଆଣ୍ଡ ମନି, ତା ସହିତ ପରିଶ୍ରମରୁ ଆପଣ କେମିତି ବଞ୍ଚିବେ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ ଆପଣଙ୍କ ସହ ସେୟାର କରୁଛି। କୌଣସି ଜିନିଷ, ଛୋଟ ଛୋଟ ଜିନିଷ ହିଁ ଆପଣ ଆଗକୁ ବହୁତ ନେବ। କାରଣ କୌଣସି ଜିନିଷ ଇଗ୍ନୋର କରନ୍ତୁ ନାହିଁ, ଭାବନ୍ତୁ ନାହିଁ କୌଣସି ଛୋଟ ବୋଲି। ଦେଖନ୍ତୁ, ଏବେ ମୁଁ ଏତିକି ସବୁ ସଫା କରିସାରିଲା ପରେ ଫାଷ୍ଟ ସଫା କରିନେଲି, ପୁଣି ହ୍ୟାଣ୍ଡ ୱାଶ୍ଟାକୁ ନେଉଛି, ହ୍ୟାଣ୍ଡ ୱାଶ୍ ନେଇକି ପୁଣି କ୍ଲିନ୍ କରିନେଉଛି। ଫାଷ୍ଟ ଖାଲି ବ୍ରସ୍ରେ ଧୋଇ ନେଲି, ତାପରେ ମୁଁ ହ୍ୟାଣ୍ଡ ୱାଶ୍ର ଯେଉଁ ଲିକ୍ୱିଡ଼ଟାକୁ ୟୁଜ୍ କଲି, ସେଥିରେ କ'ଣ ହେଲା ନା, ଦେଖନ୍ତୁ, ଆପଣଙ୍କର ଯେଉଁ ଲିକ୍ୱିଡ଼ଟା ନେଉଛନ୍ତି, ସେଇଟା କମ୍ କ୍ୱାଣ୍ଟିଟିର ୟୁଜ୍ ହେଲା। ଦେନ୍ ଆପଣଙ୍କୁ ପରିଶ୍ରମ ଅଧିକ ପଡ଼ିବନି, କାହିଁକିନା ଅଲରେଡ଼ି ଆମେ ସଫା କରିନେଇଛନ୍ତି। ଆଉ ଏଇଟା ଜଷ୍ଟ ଟିକେ ଟିକେ ବୁଲେଇ ନେବା, ଆକୁ ଧୋଇ ନେବା। ଚାଲ, ସେତିକି ମୁଁ ଏଇ ଟିପ୍ସ ଏତିକି କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ନିହାତି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ମାନନ୍ତୁ। ମୁଁ ଏଇଠି ଲିକ୍ୱିଡ଼, ହୋମମେଡ଼୍ ଲିକ୍ୱିଡ଼ ବନେଇଛି। ଗୋଟେ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବି। ଆପଣ ବି ଏଇଭଳିଆ ଯେଉଁ ବାସନ ଧୋଉଛନ୍ତି, ବାସନ ମଜା ଲିକ୍ୱିଡ଼ଟାକୁ କ'ଣ କରିବେ, କିଛି ଗୋଟେ ବାଉଲ୍, ମୁଁ ସେ ଆଇସ୍କ୍ରିମ୍ ଯେଉଁ ଖାଉଛନ୍ତି ସେଇ ବାଉଲ୍ ୟୁଜ୍ କରେ, କାହିଁକିନା ହୋମ୍ ମେକର୍ର ଡ୍ୟୁଟି ବି ହେଲା କେମିତି ବଚତ କରିବା, କେମିତି ବଞ୍ଚେଇବା ମନିକୁ, କେମିତି କେମିତି ବଞ୍ଚେଇବା। ତ ମୁଁ ସେଇ ପ୍ଲାଷ୍ଟିକ୍କୁ ରିୟୁଜ୍ କରିନିଏ। ବହୁତ ଜିନିଷକୁ ମୁଁ ରିୟୁଜ୍ କରିନିଏ, ମୁଁ ପକାଏନି। ସୋ ଆଗକୁ ଆଗକୁ ଭିଡ଼ିଓ ଦେଖି ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ କେମିତି ଏଇଭଳିଆ ରିୟୁଜ୍ କରିକି ଆପଣଙ୍କ ମନିକୁ ସେଭ୍ କରିପାରିବେ। ଚାଲନ୍ତୁ, ଫାଷ୍ଟ ମୁଁ ଧୋଇ ନେଉଛି। ଧୋଇ ସାରିଲା ପରେ ନେକ୍ସଟ କ'ଣ କରୁଛି, ନେକ୍ସଟ ଟିପ୍ସକୁ ଆମେ ଜମ୍ପ କରିବା। ଏବେ ସବୁ ତାକୁ ମାଜିଦେଲି। ମାଜି ସାରିଲା ପରେ ତାକୁ ଧୋଇ ନେଉଛି। ପାଖରେ ଯାହା ଥିବ, ଯେଉଁ ବର୍ତ୍ତନ ଥିବ, ସେଇଟାକୁ ନେଇକିରି ଆପଣ ପୁରା ଟ୍ୟାପ୍ଠୁ ନେଇକିରି ପୁରାଟା ଧୋଇ ନେବେ। ଏଇଠି ଆପଣ ଦେଖୁଥିବେ ମୋର ହ୍ୱାଇଟ୍ ହ୍ୱାଇଟ୍, ହାର୍ଡ଼ ୱାଟର୍ ପାଇଁ ଏତେ ସବୁ ଜାମ୍ ହେଇଯାଏ, ଚୁନା ଗୁଡ଼ା ଆସିକି ଜାମ୍ ହେଇଯାଉଛି, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଖପାଖରେ ଯାହା ଥିଲା ମୁଁ ସବୁ ଧୋଇ ନେଇଛି। ଗୋଟେ ଗୃହିଣୀର କେତେ ଦାୟିତ୍ୱ କହିଲେ, ଘର ସଫାଠୁ ନେଇକି, ଖାଇବାଠୁ ନେଇକି ଘରର ସବୁ ଦାୟିତ୍ୱ ତାଙ୍କରି ଉପରେ। ତ ସେମାନଙ୍କୁ ତ ରେଷ୍ଟ ଦରକାର। ସେଥିପାଇଁ ଆମେ କେମିତି ଜଲ୍ଦିରୁ ଜଲ୍ଦି କାମ ସାରି ନେଇକି ଆମେ ନିଜକୁ କେମିତି ରେଷ୍ଟ ନେବା, ସେଇ ଉପାୟ ତ ନିହାତି ଖୋଜିକି ବାହାର କରିବା ଉଚିତ। ଏଇଠି ମୁଁ କ'ଣ କରୁଛି ନା, ରୋଷେଇ ମୋର ଚାଲିଛି, ଏପଟେ ସାଇଡ଼୍ ସାଇଡ଼୍ରେ ମୋର କାମ ଚାଲିଛି। ଏଇ ଯେତେବେଳେ ଏତିକି କାମ ମୁଁ ସାରି ଦେଉଛି, ତାପରେ ନେକ୍ସଟ ପ୍ରୋସିଜର୍ରେ ମୁଁ କ'ଣ, ନେକ୍ସଟ ଷ୍ଟେପ୍ ପ୍ରୋସିଜର୍ କ'ଣ, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ ଦେଖାଉଛି ଆପଣଙ୍କୁ, ନିହାତି ଦେଖନ୍ତୁ। ରୋଷେଇ ହେଉଛି ସେପଟେ, ଆଉ ଗୋଟେ ପଟେ ଦେଖନ୍ତୁ ଆମର ବେସିନ୍ ପୁରା କ୍ଲିନ୍ ହେଇଗଲା। ତାପରେ ଏବେ ଆସିବା ଗୋଟେ ଚପିଂ ବୋର୍ଡ଼ ପାଖକୁ ଆସିବା। ଆଚ୍ଛା, ଆମେ ଯେତେବେଳେ ପରିବା କାଟନ୍ତି, ପରିବା କାଟି ସାରିଲା ପରେ ସେଠି ଦାଗ ଲାଗିକି ଥାଏ। ଆମେ କ'ଣ କରନ୍ତି ନା, ସେମିତି ପରିବା କଟିଂ ବୋର୍ଡ଼କୁ ଆମେ ରଖିଦିଅନ୍ତି। ଆଉ ଯେତେବେଳେ ପୁଣି ଯେତେବେଳେ କଟିଂ କରିବାର ଥିବ, ଲାଗିବ କେତେ ଗନ୍ଧିଆ ହେଇଛି, ତାକୁ କ'ଣ କରନ୍ତି, ଆମେ ପୁଣି ଧୋଇବାକୁ ଯାଆନ୍ତି। ତ ସେଇତେବେଳର କାମଟା ଆମେ କାହିଁକି ସାଙ୍ଗେ ସାଙ୍ଗେ ନ କରିବା? ସେତେବେଳେ ଯିବା, ପରିବା ଆଣିବା, କାଟିବା, ତାଠୁ ବେଟର୍ ଯେତେବେଳେ ଆପଣ ପରିବା କାଟୁଛନ୍ତି, ସାଙ୍ଗେ ସାଙ୍ଗେ ଚପିଂ ବୋର୍ଡ଼ କଟିଂ ସରିଗଲା, ଚପିଂ ବୋର୍ଡ଼କୁ ଫାଷ୍ଟ ଭଲକି ଧୋଇ ନେବା। ମୁଁ ଏଇଠି ହାତରେ ଏମିତି ଡାଇରେକ୍ଟ ଧୋଉଛି। ଆପଣ ଗ୍ଲୋଭ୍ସ ଯଦି ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। ଦେଖିକି କେୟାରଫୁଲି ଆପଣ ଧୁଅନ୍ତୁ। ଏପଟେ ପ୍ଲେନ୍ କଟିଂ ଅଛି, ଜାଣିଛନ୍ତି କାଠର ଯେଉଁ ଚାଞ୍ଚି ଥାଏ, କାଳେ ଲାଗିଯାଇପାରେ। ମୁଁ ଏଇଠି ସିଓର ଅଛି ଲାଗିବନି ବୋଲି ଏତେ ମୁଁ ଏମିତି ଧୋଉଛି। ଗ୍ଲୋଭ୍ସ ୟୁଜ୍ କରନ୍ତୁ ୟା ଆପଣ ଗୋଟେ ଅଲଗା କ୍ଲିନର୍ ରଖନ୍ତୁ, ଯେଉଁଟାକି ୟୁଜ୍ କରିବେ। ତା ସହିତ ଛୁରା ବି ଧୋଇକି ରଖିଦିଅନ୍ତୁ ଟାଇମ୍ରେ ଟାଇମ୍ରେ। ଆପଣ ଯଦି ଏଇସବୁ ଗୁଡ଼୍ ହ୍ୟାବିଟ୍ସ ଆପଣ ଟାଇମ୍ ଟୁ ଟାଇମ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ସମୟ ସହିତ ଆପଣ କାମରୁ ବି ବଞ୍ଚିଯିବେ। ଦେଖନ୍ତୁ, ମୁଁ ପରିବା କାଟିଦେଲି, ସାଙ୍ଗେ ସାଙ୍ଗେ ଧୋଇଦେଲି। ଧୋଇ ସାରିକି ମୋର ଯେଉଁ ଛୁରା ଯେଉଁଟା ୟୁଜ୍ କରିଥିଲି, ସେଇଟାକୁ ବି ଧୋଇଦେଲି। ବାସ୍, ନେଇକି ଏବେ ରଖିଦେବି। ଏଇଟାରୁ ମୁଁ କାମରୁ ବଞ୍ଚିଗଲି। ଯେତେବେଳେ ମୋତେ କଟିଂ କରିବାର ଥିବ, ମୁଁ ଆଣିକି ପୁଣି ଡାଇରେକ୍ଟ କଟିଂ କରିପାରିବି। ରୋଷେଇ ରାସ୍ତାରେ ରୋଷେଇ ହେଉଛି ଆଉ କାମ ରାସ୍ତାରେ କାମ ହେଉଛି। ଚାଲନ୍ତୁ, ଆକୁ ମୁଁ ଧୋଇ ସାରିଲା ପରେ କ'ଣ କରିବି ଦେଖାଉଛି। ଦେଖନ୍ତୁ, ଏମିତି ସଫା। ଆପଣ ସପ୍ତାହ 2-3 ଥର ଆକୁ ଟିକେ କ୍ଲିନ୍ କରିନେବେ, ନହେଲେ ଖାଲି ପାଣିରେ ଧୋଇ ନେବେ। ୟାକୁ ଆଣିକି ମୁଁ ଶୁଖେଇଦେଲି ଟିକେ ବାହାରେ, ଯେଉଁଟାକି ପାଣି ଯେଉଁଟା ଶୁଖିଯିବ, ଯେଉଁଟାକି ଆମ ବୋର୍ଡ଼ ଖରାପ ହେବନି। କାରଣ ବତୁରି ଗଲେ ଆମର ବୋର୍ଡ଼ଟା ଖରାପ ହେଇଯିବ। ଏବେ ପୁଣି ଆସିଗଲି, ବାସନ ଧୋଇକି ଯେଉଁ ଉଭଡ଼େଇକି ରଖିଥିଲି ମୁଁ ତାକୁ ଏଇଥିପାଇଁ ନା ପାଣିଟା ବାହାରିଯିବ। କିଏ ଜଣ ଥାଆନ୍ତି, ବାସନ ସକାଳୁ ଧୋଇଲେ ସନ୍ଧ୍ୟାବେଳେ ନେଇକି ବାସନ ଷ୍ଟାଣ୍ଡରେ ରଖାଯାଏ। ତ ଯଦି ସେମିତି କରିବେ, ତାହେଲେ ଆପଣ ପୁରା ତ କାମ କରି କରି ଥକି ଯାଇଥାନ୍ତି, ତ ରଖିବା ପାଇଁ ଇଚ୍ଛା ହୁଏନି। ତାପରେ ସନ୍ଧ୍ୟା ନାହିଁ ରାତିରେ ରଖିବା, ରାତିରେ ନାହିଁ ତା ପରଦିନ ରଖିବା, ଏମିତି ହେଇକି ଆମ କିଚେନ୍ ରୁମ୍ଟା ଗନ୍ଧିଆ ଦେଖାଯାଏ। ସେଇଥିପାଇଁ ଆପଣ ଯେତେବେଳେ ରହିଥାନ୍ତି ଖାଲି ଟାଇମ୍ରେ, ରୋଷେଇ ଚାଲିବା ଟାଇମ୍ରେ, ଆପଣ ଯେତିକି ବାସନ ଆପଣ ଧୋଇ ଦେଇଥିବେ, କ'ଣ କରିବେ, ଗୋଟେ କପଡ଼ାଟେ ନେବେ, 5-10 ମିନିଟ୍ ଏମିତି ପାଣି ଛାଡ଼ିବା ପାଇଁ ଛାଡ଼ିଦେବେ। ଗୋଟେ କପଡ଼ାଟେ ନେଇକି ତାକୁ ପୋଛି ନେବା। ପୋଛି ସାରିଲା ପରେ ତାକୁ ଆରେଞ୍ଜ କରିନେବା। ଯେମିତିକି ଦେଖନ୍ତୁ, ଫାଷ୍ଟ ମୁଁ କପଡ଼ା ଫାଷ୍ଟ କପଡ଼ାରେ ପୋଛି ନେଉଛି। ଯେତେବେଳେ କପଡ଼ାଟା ଆପଣ ୟୁଜ୍ କରିବେ, କ୍ଲିନ୍ କପଡ଼ାରେ ହିଁ ୟାକୁ ସଫା କରିବେ, ମାନେ ପୋଛିଦେବେ। ଖାଲି ପୋଛା ହେଉଛି, ସଫା ମାନେ ତ ଅଲରେଡ଼ି ବାସନ ଧୁଆ ସରିଛି। ଚାଲନ୍ତୁ, ଏତିକି କରିସାରିଲା ପରେ ମୁଁ ଆରେଞ୍ଜ କରିଦେଉଛି ବାସନ ଷ୍ଟାଣ୍ଡରେ ବାସନ। ତାପରେ ଆପଣଙ୍କୁ ମୁଁ ଦେଖାଉଛି। ପ୍ଲେଟ୍କୁ ପ୍ଲେଟ୍, ପ୍ଲେଟ୍କୁ ପ୍ଲେଟ୍ ହିଁ ରଖିବେ। ତାଟିଆ ଯେଉଁ ଗୋଲ ତାଟିଆ ଅଛି, ତାକୁ ସେଇଥିରେ ହିଁ ରଖିବେ, ଯେଉଁଟାକି କାମ ଜଲ୍ଦି ହେବା ସହିତ ଆମକୁ ଯେତେବେଳେ ଦରକାର ପଡ଼େ, ଆମେ ସଡ଼ନ୍ ବାହାର କରିପାରିବା ଆଉ ଜାଗା ବି ବଞ୍ଚିବ, ସ୍ପେସ୍ ବି ବଞ୍ଚିବ। ଏଇ ଦେଖନ୍ତୁ, ଏଇଭଳିଆ ସବୁ ହେଇକି ଅଛି। ମୁଁ ଆଗେ ଫାଷ୍ଟ ଆରେଞ୍ଜ କରିନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ବେଳେବେଳେ ଛୋଟ ଛୋଟ ଜିନିଷ ଆମକୁ ମିଳିବା ପାଇଁ ପ୍ରୋବ୍ଲେମ୍ ହୁଏ। ବେଶୀ ବଡ଼ ଜାଗାରେ ଯଦି ଛୋଟ ଜିନିଷଟା ରଖାଯାଏ, ତାହେଲେ ମିଳିବା ପାଇଁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କ'ଣ କରିବେ ନା, ଗୋଟେ ସେପାରେଟ୍ ଗୋଟେ ପ୍ଲେସ୍ ବନେଇ ନିଅନ୍ତୁ, ଯେଉଁଟାକି ଛୋଟ ଛୋଟ ଜିନିଷ ରଖିବା। ଯେମିତିକି ସ୍ପୁନ୍। ସ୍ପୁନ୍ ଗୋଟେ ଛୋଟ ଜିନିଷ, ଯେଉଁଟାକି ବଡ଼ ବଡ଼ ଚାମଚ ପାଖରେ ରଖିଲେ ଆମକୁ ମିଳିବା ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଗୋଟିଏ ଜାଗାରେ ଆମେ କ'ଣ କରିବା, ଏଇଭଳିଆ ଆରେଞ୍ଜ କରିନେବା, ତାର ପର୍ଟିକୁଲାର ଗୋଟେ ଜାଗା କରିନେବା, ଯେଉଁଟାକି ଆମକୁ ଖୋଜିବା ପାଇଁ ସମୟ ଆମର ବର୍ବାଦ ହେବନି। ତ ଛୋଟ ଛୋଟ ଜାଗା ପାଇଁ ଏମିତି ଗୋଟେ କିଛି 10 ଟଙ୍କାରୁ 20 ଟଙ୍କା ଭିତରେ ଏଇଭଳିଆ ବକ୍ସ ମିଳୁଛି, ସେଇଟାକୁ ନେଇ ଆସିବେ। ଆଉ ସେଥିରେ କ'ଣ କରିବେ ନା, ସ୍ପୁନ୍ ଗୁଡ଼ା ରଖିନେବେ। ଯେଉଁ ଆଇସ୍କ୍ରିମ୍ ଖାଉଛନ୍ତି, କେବେ ସ୍ପୁନ୍ ଗୁଡ଼ାକୁ ପକାନ୍ତୁନି, ଡବା ଭିତରେ ୟୁଜ୍ କରିନେବେ, ଯେଉଁଟାକି ମସଲା ଡବା ହେଲା, ହଳଦୀ, ନମକ, ଏସବୁ, ଲୁଣ, ଏଇଟା ୟୁଜ୍ କରିନେବେ। ସେସବୁ ଗୋଟେ ସାଇଡ଼୍ରେ ରଖିଲା ପରେ ଏବେ ଆସିଗଲେ ମୋର ଇଣ୍ଡକ୍ସନ୍କୁ। ଇଣ୍ଡକ୍ସନ୍ଟା ଯେତେବେଳେ କୁକ୍ ହୁଏ, କୁକିଂ ସରିଯାଏ, ରୋଷେଇଟା ସରିଯାଏ, ଦେଖନ୍ତୁ କେତେ ଗନ୍ଧିଆ ହେଇଯାଏ। ଯେତେବେଳେ ଗନ୍ଧିଆ ହୁଏ, ଆପଣ ଯଦି ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ସଫା କରିନେବେ, ତାହେଲେ ଆପଣଙ୍କ କାମର ପ୍ରେସରଟା କମିଯିବ। ଆଉ ଯଦି ରଖିଦେବେ ପରେ କରିବି, ପରେ କଲାବେଳକୁ କାମ ଧୀରେ ଧୀରେ ବଢ଼ି ବଢ଼ିଯାଏ। କାମର କ୍ୱାଣ୍ଟିଟି ବଢ଼ି ବଢ଼ି ଗଲେ ଆପଣଙ୍କୁ ଇଚ୍ଛା ବି ହେବନି କାମ କରିବା ପାଇଁ। ଆଜି ନହେଲେ କାଲି, କାଲି, ଏମିତି କରି ଆପଣ ଲେଟ୍ କରି କରିକା ଯିବେ। ଯେତେବେଳେ ଆପଣ କ'ଣ କରୁଛନ୍ତି, ଯେଉଁ ରୋଷେଇ ସରିଯାଉଛି, ସେତେବେଳେ ହିଁ ଆପଣ ସେଟା ପୋଛାପୋଛି କରିନିଅନ୍ତୁ। ଫାଷ୍ଟ କ'ଣ କରିବେ, ତାର ବି ଆକୁ ବି ସଫା କରିବା, ଇଣ୍ଡକ୍ସନ୍କୁ ବି ସଫା କରିବା, ଯେମିତି ନୂଆ ଚକାଚକ ଦେଖାଯିବ, ସେଇ ଟିପ୍ସ ବି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଣ୍ଡକ୍ସନ୍ ଆପଣ ଯେତେବେଳେ ରୋଷେଇ କରନ୍ତି, ଅଧିକ ଗନ୍ଧିଆ ହେଇଯାଏ ଆଉ ଏମିତି ଖୋଲା ରଖିଲେ ବି ଗନ୍ଧିଆ ହେଇଯାଏ। ଯେହେତୁ ଦିନବେଳେ ଆମେ ସଫା କଲେ, ତାକୁ ତ କଭର୍ ଦେଇକି ରଖିବା ପସିବୁଲ୍ ନୁହଁ, କାହିଁକିନା କେତେବେଳେ ନା କେତେବେଳେ କିଛି ନା କିଛି କାମ କରିବାକୁ ପଡ଼େ। ତ ଆମର ଇଣ୍ଡକ୍ସନ୍ଟା କେମିତି ନୂଆ ଚକାଚକ ଦେଖାଯିବ, ସେଇଥିପାଇଁ ମୁଁ କ'ଣ କଲି ନା, ଏଇଠି ନେଲି ମୁଁ ସୋରିଷ ତେଲ। ଆପଣ ଚାହିଁଲେ ନଡ଼ିଆ ତେଲ ବି ନେଇପାରିବେ। ତାପରେ କ'ଣ କରିବେ, ଏଇଠି କରିନେବେ କ୍ଲିନ୍। ସୋରିଷ ତେଲରେ ଆକୁ ସଫା କରିନେବେ, ଯେତିକି ସବୁ ଡଷ୍ଟ ଥିବ ସବୁ ବାହାରିଯିବ। ତା ସହିତ ପୁରା ସାଇନିଂ ନୂଆ ଟାଇପ୍ର ଦେଖାଯିବ। ଯେତିକି ନୂଆ କିଣିଲା ପରେ କଭର୍ ବାହାର କଲେ ଯେଉଁ ଭଳିଆ ଦେଖାଯାଏ, ଏଠି ଆସି ସେଇଭଳିଆ ଦେଖାଯିବ। ଚାଲନ୍ତୁ, ସେସବୁ ଫାଷ୍ଟ ସଫା କରିନେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆପଣ ଅଏଲ୍ ଜିନିଷ ୟୁଜ୍ କରିବେ, ଯେମିତି ନଡ଼ିଆ ତେଲ ହେଲା, ସୋରିଷ ତେଲ, ୟାକୁ ୟୁଜ୍ କରିକି ୟାକୁ ସଫା କରିନିଅନ୍ତୁ।
ଯେମିତି ଏକ ନୂଆ ଆସିଥିଲା ଯେଉଁ ଭଳିଆ ଦେଖାହେଉଥିଲା, ଏକ୍ଜାକ୍ଟଲି ସେଇଭଳିଆ ଦେଖାଯିବ। ଏତିକି କେବଳ ସଫା କରିନେଉଛି, ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମ ଇଣ୍ଡକ୍ସନ୍ ହେଇଗଲା ଚକାଚକ, ପୁରା ନୂଆ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। କିଛିଟା ଆଜିକାଲି ଲିକ୍ୱିଡ଼ ମିଳୁଛି ଯେଉଁଟାକି ଆପଣ କ୍ଲିନ୍ କରିପାରିବେ। ମନି କାହିଁକି ଇନଭେଷ୍ଟ କରିବେ? ଘରୋଇ ଜିନିଷ ଯଦି ଆପଣ ସଫା କରିପାରୁଛନ୍ତି, ନୂଆ ନୂଆ ଗ୍ୟାଜେଟ୍ ଯଦି ଆପଣ ନିଜେ କ୍ରିଏଟ୍ କରିପାରୁଛନ୍ତି, ମନି କାହିଁକି ଯିବା ଇନଭେଷ୍ଟ କରିବା ପାଇଁ? ଏବେ ଆସିଗଲେ ମିକ୍ସଚର୍ ଜାର୍ ପାଖକୁ। ଆମେ ଯେତେବେଳେ ମସଲା ପେଷ୍ଟ କରି ନେଉଛନ୍ତି, ତାପରେ ତାକୁ ଛାଡ଼ି ଦେଉଛନ୍ତି। ସେଇ ଛାଡ଼ିଦେଲା ପରେ ତଳେ ଯେଉଁ ଜାର୍ରେ ଯାହା ଲାଗିଥାଏ, ପାଣି ସବୁ ଲାଗି ଲାଗି ଆଉ କିଚେନ୍ ରୁମ୍ରେ ରହି ରହି ତେଲ ଛିଟକା ଆସିକି ଲାଗିଯାଏ, ଯେଉଁଟାକି ଯଦି ହ୍ୱାଇଟ୍ କଲର୍ ହେଇଥିବ ତ ବେଶୀ ଗନ୍ଧିଆ ଦେଖାଯାଏ। ଯେମିତିକି ମୋ ପାଖରେ ହ୍ୱାଇଟ୍ କଲର୍ ମିକ୍ସଚର୍ ଜାର୍ ଅଛି। ଆଉ ଏଇ ମିକ୍ସଚର୍ ଗ୍ରାଇଣ୍ଡର୍ ଯେଉଁଟା କୁହନ୍ତି, ଜାର୍ ନୁହଁ, ଗ୍ରାଇଣ୍ଡର୍, ଭୁଲରେ ମୁଁ କହିନେଲି। ତ ସେଇଟାକୁ ଆମେ କେମିତି କ୍ଲିନ୍ କରିବା? ଆପଣମାନେ ସମସ୍ତେ ଜାଣିଥିବେ ସାନିଟାଇଜର୍, ଯେଉଁଟା କୋରୋନା ଟାଇମ୍ରେ ସେଇଟା ପପୁଲାରିଟି ଏତେ ବଢ଼ିଯାଇଛି ଯେ ସାନିଟାଇଜର୍ ଭଲ ଯେଉଁମାନେ ଜାଣିନଥିଲେ ପୁରା ଭଲସେ ସମସ୍ତେ ଜାଣୁଛନ୍ତି। ତ ଚାଲନ୍ତୁ, ତାକୁ ନେଇକି ଆମେ ୟୁଟିଲାଇଜ୍ କରିବା କିଚେନ୍ରେ। କେବଳ ହାତ ସଫା କରିବା ପାଇଁ ନୁହଁ, ସାନିଟାଇଜର୍ ୟୁଜ୍ କରିକି ଆମେ ଗ୍ରାଇଣ୍ଡର୍ ସଫା କରିପାରିବା। ଏଇଠି ଟିକେ ଆମେ ସାନିଟାଇଜର୍ ଏଇଠି ମୁଁ ଗୋଟେ କପଡ଼ାରେ ନେଇଗଲି ଆଉ ମୁଁ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ସଫା ଆଉ କେତେ ଗ୍ଲସି ଲୁକ୍, ମାନେ ଗ୍ଲସି ଲୁକ୍ ମାନେ କ'ଣ, ଦେଖିବା ପାଇଁ କେତେ କ୍ଲିନ୍ ଆଉ ସଫା ଦେଖାହେଉଛି, ସାଇନିଂ ଦେଖାହେଉଛି। ଭିତରେ ଭିତରେ କ'ଣ ହେଇଥାଏ ନା, ଦେଖନ୍ତୁ ଏତେ ଯେଉଁ ଦାଗ ଦାଗ ଦେଖାହେଉଛି, ସେଟା ସଫା କରିବା ପସିବୁଲ୍ ନଥାଏ କଣାରେ, ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ା ଧାର ଗୁଡ଼ାରେ। ତ ସେଥିପାଇଁ କ'ଣ କରିବେ, ଟୁଥପିକ୍ ନେଇଯିବେ। ଟୁଥପିକ୍ରେ ଗୋଟେ କପଡ଼ାକୁ ଭଲସେ ଗୁଡ଼େଇ ନେବେ। ସେଇ ଯେଉଁ କପଡ଼ା ୟୁଜ୍ କରିଥିଲେ, ମୁଁ ସେଇ କପଡ଼ା ହିଁ କରିଛି। ସେଇ କପଡ଼ାରେ କ'ଣ କରିବେ ନା, ପୁରା କଣ କଣରୁ ସଫା କରିନେବେ। ତ ଯଦି ଆପଣ ଏମିତି ସଫା କରିବେ, ତାହେଲେ ସେମିତି କ୍ଲିନ୍ ହୁଏନି। ତ ଭିତରେ ଭିତରେ ଆପଣ ଯେତେବେଳେ କ୍ଲିନ୍ କରିବେ ଟୁଥପିକ୍ରେ, ତ ମିକ୍ସଚର୍ ଯେଉଁ ଗ୍ରାଇଣ୍ଡର୍ର ଭିତରୁ ହିଁ ସଫା ହେଇକା ଯିବ। ଆପଣ ଯେମିତି ଯେତେ ଟିକେ ପରିଶ୍ରମ କରିବେ, ସେତିକି ଆପଣଙ୍କ ଜିନିଷ କ୍ଲିନ୍ ହେଇକା ଯିବ। ସେଇ ରୋଷେଇ କରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଯଦି ଏଇଟା କ୍ଲିନ୍ କରିନେବେ, ଆପଣ ପେଷ୍ଟ ବନାଉଛନ୍ତି, ପେଷ୍ଟ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନେବେ, ସେ ଜଲ୍ଦି ସଫା ହେଇଯିବ। ଯଦି ରଖି ନେଉଛନ୍ତି, ତାହେଲେ ସଫା ହେବା ଟିକେ ମୁସ୍କିଲ ହେଇଯାଏ। ତେଣୁକରି ନିଜ ସମୟ ସହିତ ଜିନିଷ ଖରାପ ନ କରିବା ପାଇଁ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଆମେ ସଫା କରିନେବା ଉଚିତ। ଚାଲନ୍ତୁ, ଏଇଭଳିଆ ମୁଁ ସଫା କରିନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି କେତିକି କ୍ଲିନ୍ ହେଲା। ଦେଖନ୍ତୁ କେତେ ମାତ୍ରାରେ ମୋର କମିଛି, କେତେ ଗନ୍ଧିଆ ଦେଖାଯାଉଥିଲା, କେତେ ମାତ୍ରାରେ କମିଛି। ଏମିତି ପୁରା ଡିପ୍ କ୍ଲିନ୍ କରିବା ପାଇଁ ଟିକେ ସମୟ ତ ଦରକାର ପଡ଼େ। ମୁଁ ଏଇଭଳିଆ ସଫାସୁତୁରା କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ ଯେଉଁ କଣ ଗୁଡ଼ା ଯେଉଁଠି ହାତ ପହଞ୍ଚୁନି, କପଡ଼ାରେ ସଫା କଲେ ବି ଯିବନି, ସେ ଟୁଥପିକ୍ ୟୁଜ୍ କରିକି ଆମେ ଏଇଟାକୁ ସଫା କରିପାରିବା। ମିକ୍ସଚର୍ ଯାକ ସଫା କରନ୍ତୁ ସାନିଟାଇଜର୍ ନେଇକି। ଚାଲନ୍ତୁ, ନେକ୍ସଟ ପ୍ରୋସିଜର୍ରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ଦେଖାଉଛି। ନେକ୍ସଟ ସଫାଟା ମୋ କାମରେ କ'ଣ ଆସେ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। କାଉଣ୍ଟର ଟପ୍ରେ ଯାହା ଯାହା ଅଛି ସବୁ ସାଇଡ଼୍ କରି ନେଇକି ରୋଷେଇ ସରିଗଲା ପରେ ସେତେବେଳେ ହିଁ ଆମେ ଯେତେବେଳେ କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିନେବା, ତାହେଲେ ଆମ କାମଟା ଆହୁରି ଆସାନ ହେଇଯିବ। ଦେଖନ୍ତୁ, ଆଉ ଯେତେବେଳେ ରୋଷେଇ କରନ୍ତି, କିଛି ନା କିଛି ପଡ଼ି କାଉଣ୍ଟର ଟପ୍ଟା ମାନେ ଗନ୍ଧିଆ ହେଇଯାଇଥାଏ, ମାନେ ଦେଖାଯାଏ ଡାଟି ଡାଟି ଟାଇପ୍ର ଦେଖାଯାଏ। ତ ତାକୁ କ'ଣ କରିବା ଆମେ ସେତେବେଳେ ହିଁ କ'ଣ କରିବା, ହ୍ୟାଣ୍ଡ ୱାଶ୍ ହଉ, ସର୍ଫ ହଉ, କିଛି ବି ଲିକ୍ୱିଡ଼ ନେଇକି ଆମେ କ୍ଲିନ୍ କରିନେବା। ଯେତେବେଳେ କାଉଣ୍ଟର ଟପ୍ ସହିତ ଯେଉଁ ୱାଲ୍ ପଡ଼ି, ତ ସେଇ ବି କ୍ଲିନ୍ ଯାହା ସଫା ଯେତେବେଳେ କରିବା, ସବୁତକକୁ ସାଇଡ଼୍ କରିନେଇ ଆମେ ସଫା କରିବା। ଫାଷ୍ଟ ସବୁ ଜିନିଷକୁ ଫାଷ୍ଟ ସଫା କରିନେବା, ଲାଷ୍ଟରେ କାଉଣ୍ଟର ଟପ୍କୁ କ୍ଲିନ୍ କରିବା। ଦେଖନ୍ତୁ, ଚାରିଆଡ଼େ ମୁଁ ଏତେ ବୁଲାବୁଲି କରି ସଫା କରି ନେଉଛି। ଆପଣମାନେ ଯଦି ସେଇ ଟାଇମ୍ ଯେତେବେଳେ ରୋଷେଇ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯଦି ଆପଣ ସଫା କରିନେଉଛନ୍ତି, ତେଲ ଛିଟକା ଏତେ ଲାଗେନି। ଯଦି ତାକୁ ରଖିଦେବା, ଗୋଟେ ଦିନ ବି ରହିଗଲେ ସେ ସଫା କରିବା ମୁସ୍କିଲ ହେଇଯାଏ, ଯେଉଁଟାକି ଆପଣଙ୍କୁ ପରିଶ୍ରମ ବି ପଡ଼ିବ, ଆପଣଙ୍କ ଟାଇମ୍ ବି ୱେଷ୍ଟ ହେବ। କାହିଁକିନା ସେଇଟା ସଫା ନ ହେଲା ଯାଏଁ ତ ଆପଣ ତ ଛାଡ଼ିପାରିବେନି। ସେଥିରେ ଆପଣ ଟାଇମ୍ ୱେଷ୍ଟ ହେବ, ତା ସହିତ ଆପଣଙ୍କୁ ପରିଶ୍ରମ ପଡ଼ିବ। ସେଥିପାଇଁ ଟାଇମ୍ ଆଣ୍ଡ ଆପଣଙ୍କର ପରିଶ୍ରମକୁ ବଞ୍ଚାଇବା ପାଇଁ ଯେତେବେଳେ ଆପଣଙ୍କ ରୋଷେଇ ସରିଯାଉଛି, ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ସଫା କରିନିଅନ୍ତୁ। ଚାଲନ୍ତୁ, ସଫା କରିସାରିଲା ପରେ ପୁଣି ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ଗୃହିଣୀଟେ ସବୁବେଳେ ଭାବେ କେତେ ଜଲ୍ଦି ତା କାମଟା ସରିବ। ଗୋଟେ କାମ ସରିଲେ ଆଉ କାମ। ତା ମୁଣ୍ଡ ଭିତରେ ଏତେ ହେଡ଼େକ୍ ଥାଏ, ଏତେ ବର୍ଡ଼ନ୍ ଥାଏ, ସେ କେମିତି ଗୋଟେ କାମ ସାରି କେମିତି ଆଉ ଗୋଟେ କାମକୁ ଜମ୍ପ କରିବେ। ସେଥିପାଇଁ ସବୁବେଳେ ସମୟକୁ ନେଇକି ଆମ କାମ କରିବା ଦରକାର। ଆଉ ଜଲ୍ଦିରୁ ଜଲ୍ଦି ଯଦି କାମ ସରିଯିବ, ଆଉ ତା ସହିତ ଟାଇମ୍ ବଞ୍ଚେଇବ, ପରିଶ୍ରମରୁ ବଞ୍ଚିବେ, ଟଙ୍କା କେମିତି ବଞ୍ଚିବ କି ବାହାରୁ କିଛି ନ ଆଣି ଘର ଜିନିଷରେ କେମିତି ଆମେ ଘରକୁ କ୍ଲିନ୍ ରଖିପାରିବା, ସେ ଉପରେ ବେଶୀ ଫୋକସ୍ କଲେ ଆମ ଟଙ୍କା ସହିତ ଆମ ସମୟ ବଞ୍ଚିବ, ସହିତ ଆମେ ନିଜେ ଖୁସି ବି ରହିବା, ଆମ ପରିବାର ଖୁସିରେ ରହିବ। ଚାଲନ୍ତୁ, ଏବେ ଟପ୍ ଆଉ ୱାଲ୍କୁ କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। କାଉଣ୍ଟର ଟପ୍ ଦେଖନ୍ତୁ କେତେ କ୍ଲିଅର୍ ଦେଖାଯାଉଛି, କ୍ଲିନ୍ ଦେଖାଯାଉଛି। ଏଇଭଳିଆ ଯଦି କାମ ସାରି ନେବେ, ତାହେଲେ ଆପଣଙ୍କୁ ପଛକୁ ଅଧିକ ଟାଇମ୍ ଦେଇ କାମ କରିବାକୁ ପଡ଼ିବନି। ସବୁତକ କାମ ସାରି ସାରିଲା ପରେ ତାପରେ ଘର ପୋଛିବା କାମ କରିବା। ଘର ପୋଛିବା କିଏ କେଉଁ ଭଳିଆ କରୁଛି, କେବଳ କପଡ଼ାରେ ଯେମିତି ଆଗ ଟାଇମ୍ରେ ଯେମିତି ୟୁଜ୍ କରୁଥିଲେ, କପଡ଼ା ପୋଛୁଥିଲେ, ମୁଁ ସେମିତି ହିଁ ପୋଛେ। ମୋତେ ସେଥିରେ କମ୍ଫର୍ଟେବଲ୍ ଲାଗେ। ସେଥିରେ କ'ଣ ହୁଏ, ଘର ପୋଛା ସହିତ ଆପଣଙ୍କ ବଡ଼ିର ବି ଏକ୍ସରସାଇଜ୍ ହେଇଯାଏ। ତ ବସିକି ଘର ପୋଛିବାଟା ନିହାତି ଦରକାର, one type of exercise. So ସେଇଟାକୁ ସବୁବେଳେ ଲାଇଫ୍ରେ ଏଇ ହ୍ୟାବିଟ୍ଟାକୁ ତ ନିହାତି ରଖିବା ଦରକାର। କାମ ସହିତ ଏକ୍ସରସାଇଜ୍ ବି ହେଇଯିବ ଆପଣଙ୍କର। ଏଇଟା ତ ବେଷ୍ଟ ହ୍ୟାବିଟ୍ ମୋତେ ଲାଗେ। ମୁଁ କେବେ ବି ଏମିତି ଠିଆ ହେଇକି ପୋଛେନି, ମୁଁ ଏଇ ବସି ବସି କପଡ଼ାରେ ଘର ପୋଛେ। ଆଉ ଏଇଭଳିଆ ହ୍ୟାବିଟ୍ ଲାଇଫ୍ରେ ରଖିବା ଦରକାର। ଛୋଟ ଛୋଟ ହ୍ୟାବିଟ୍ ଆମ ଲାଇଫ୍କୁ ବହୁତ ଚେଞ୍ଜ କରିନେବ ଆଉ ଖୁସିରେ ବି ରଖିବ ନିହାତି। ଆମେ ହେଉଛନ୍ତି ହୋମ୍ ମେକର୍, ଆଉ ଆମେ ଆମ ହିସାବରେ ଆମେ ଘରଟାକୁ ଚଳେଇ ନେଲେ ଘରଟା ବହୁତ ସୁନ୍ଦର ଲାଗିବ। ଆଉ ସବୁ କାମ ସରିଲା ପରେ ଲାଷ୍ଟରେ ବୋନସ୍ ଟିପ୍ ହେଲା, ଆପଣ କ'ଣ କରିବେ, ସବୁ କାମ ସରିଲା ପରେ କରୋନାରେ ଯେଉଁଭଳିଆ ହାତ ଧୋଉଥିଲେ, ସେଇଭଳିଆ ଏକ୍ଜାକ୍ଟଲି ସେଇଭଳିଆ ହାତ ସଫାସୁତୁରା କରନ୍ତୁ, ଯେଉଁଟାକି ନେକ୍ସଟ କାମରେ ଆପଣଙ୍କୁ ହାତ ସଫାସୁତୁରା ରହିବା ଦରକାର, ବ୍ୟାକ୍ଟେରିଆ ନ ଲାଗିଥାଉ। ଯେମିତି ଆମ ଘର ଦୁନିଆ କାମ ଭିତରେ ଆମ ହାତ ଛୋଟ ମୋଟ କେଉଁଠି ନା କେଉଁଠି ବ୍ୟାକ୍ଟେରିଆ ଲାଗିଥାଏ, ତାକୁ କେମିତି ଆମେ କ୍ଲିନ୍ କରିବା, ସେଇଟାକୁ ବେଶୀ ଫୋକସ୍ କରିବା ଦରକାର। ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ ଫ୍ରେଣ୍ଡ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ନିହାତି ଛୋଟ, କିନ୍ତୁ ଏଇ ଛୋଟ ଛୋଟ ହିଁ ଆପ୍ଲାଏ କରୁ କରୁ ଆମେ ବହୁତ ବଡ଼ ବଡ଼ ଜିନିଷ, ବଡ଼ ବଡ଼ କାମ କରି କରିକା ଯିବା। ଏଇ ଛୋଟ ଛୋଟ ଆପ୍ଲାଏ ଷ୍ଟାର୍ଟ କରିବା ନିହାତି ଦରକାର। ଏଇଭଳିଆ କିଛି କିଛି ଟିପ୍ସ ଆପଣ ବି ଆପଣଙ୍କ ସେୟାର କରନ୍ତୁ। ମୁଁ ନିହାତି ଆପଣଙ୍କ ନାଁ କହିକି ଟିପ୍ସଟା ସେୟାର ସମସ୍ତଙ୍କ ପାଖରେ ସେୟାର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ମର୍ଣ୍ଣିଂର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ଆଉ ନ୍ୟୁ ଭିଡ଼ିଓ ଆଣିବି, କାହିଁକିନା ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ଏକ୍ସପ୍ଲୋର। ମୁଁ ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ପସନ୍ଦ କରେ ଆଉ ସେଇ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଭଲ ତ ନିହାତି ଲାଗିବ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।